କମିଶନରେଟ୍ ପୋଲିସ କବ୍ଜାରେ ନଅ ଲୁଟେରା ଗ୍ୟାଙ୍ଗ। ପୁଳା ପୁଳା ସୁନା, ରୂପା, କାର, ଲାପଟପ୍, ଟିଭି ଜବତ। ଲୁଟେରାଙ୍କ ଟାର୍ଗେଟ ଥିଲା ସୁନା ଦୋକାନ ଓ ବନ୍ଦ ରହୁଥିବା ଘର। ସେହି ସେହି ଘରକୁ କରୁଥିଲେ ଟାର୍ଗେଟ, ଆଉ କିଛି ସମୟ ଭିତରେ ବୁଲାଉଥିଲେ କଳାକନା। ଏହି ଗ୍ୟାଙ୍ଗକୁ ଧରିବା ପରେ କଟକ ଡିସିପି ଗଣମାଧ୍ୟମ ଆଗରେ ରଖିଛନ୍ତି ପ୍ରତିକ୍ରିୟା। ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ସମେତ କାର, ବାଇକ୍ ଓ ଚୋରା ଟିଭିକୁ ଜବତ କରିଛି ପୋଲିସ। ଏହି ଗ୍ୟାଙ୍ଗ ବିରୁଦ୍ଧରେ ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନରେ ରହିଛି ଅନେକ ମାମଲା। କଟକର ବିଭିନ୍ନ ସୁନା ଦୋକାନରେ କଳାକନା ବୁଲାଇ ଗାୟବ ହେଉଥିଲେ ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ ସାଜିଥିଲା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏ ଗ୍ୟାଙ୍ଗର କିଛି ମିଳୁନଥିଲା ପତ୍ତା, ନା ମିଳୁଥିଲା ସୁରାକ। ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ଏହି ଗ୍ୟାଙ୍ଗ। ଗ୍ୟାଙ୍ଗ ପାଇଁ କଟକ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା, ଯାହାକୁ ମିଳିଛି ବଡ଼ ସଫଳତା।
ଗତ କିଛି ଦିନ ହେଲା ଆମେ କଟକ ୟୁପିର ବିଭିନ୍ନ ପୋଲିସ ଷ୍ଟେସନରେ ଆମେ କିଛି ବର୍ଗଲାରୀ କେସେସ୍ ରେଜିଷ୍ଟର କରିଥିଲୁ। ହାଉସ୍ ବର୍ଗଲାରୀ ଏବଂ ସପ୍ ବର୍ଗଲାରୀ, ଦୋକାନ ବଜାର ଏବଂ ଘର ଯୋଉଟା ବନ୍ଦ ଘର ଗୁଡ଼ାକ ସେମାନେ ଭାଙ୍ଗି ଚୋରି ହେଇଥିବାର ଅଭିଯୋଗ ହେଇଥିଲା। ସେଇ ମର୍ମରେ ଚୌଦ୍ୱାର, ସେଇ କ୍ରମରେ ଚୌଦ୍ୱାର ପିଏସ୍ରେ ମଧ୍ୟ ଦୁଇଟି କେସ୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 43/2023 ଏବଂ 49/2023। ଏବଂ ସେଇ କେସ୍ ରେଜିଷ୍ଟ୍ରେସନରେ ଆମର ଚୌଦ୍ୱାରର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆଇଆଇସି ଚୌଦ୍ୱାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏବଂ ଆମର ଏସିପି ଜୋନ୍ ୱାନ୍ଙ୍କର ସୁପରଭିଜନରେ ଗୋଟେ ସ୍ପେଶାଲ ଟିମ୍ ଏଇଗୁଡ଼ା ବର୍ଗଲାରୀ କେସେସ୍ ଗୁଡ଼ାକର ଇନଭେଷ୍ଟିଗେସନ କରୁଥିଲେ। ଆଉ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସକ୍ସେସଫୁଲି ଗୋଟେ ନଅ ଜଣିଆ, ଗୋଟେ ଛଅ ଜଣିଆ ବର୍ଗଲର ଗ୍ରୁପ ଏବଂ ତିନି ଜଣ ରିସିଭରକୁ ଗିରଫ କରିବାରେ ସଫଳ ହେଇଛନ୍ତି। ଏଇ ଛଅ ଜଣ ବର୍ଗଲର୍ସ ବା ଚୋର ଧରା ପଡ଼ିବା ପରେ ଆମର ଅଲମୋଷ୍ଟ 13ଟି କେସ୍, 13ରୁ 14ଟି କେସ୍ ସଲ୍ଭ ହେଇଛି ଏବଂ ଅନ୍ୟାନ୍ୟ କେସ୍ ମଧ୍ୟ ଆମେ ତାକୁ ଆନାଲାଇଜ କରୁଛୁ ଏବଂ ତାକୁ ପଚରା ଉଚରା କରୁଛୁ ଯେ ଯଦି କିଛି ଅନ୍ୟ ଥାନାରେ ଏମାନଙ୍କ ସଂଶ୍ଳିଷ୍ଟତା ଅଛି କି। ତ ଟୋଟାଲ ଏଇ ଗ୍ରୁପରେ ଛଅ ଜଣ ଥିଲେ। ସେ ତନ୍ମଧ୍ୟରୁ ସମସ୍ତେ ପ୍ରାୟ ହେଉଛନ୍ତି ଭେଟରାନ ବର୍ଗଲର। ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିଥିଲୁ ଏବଂ ତାଙ୍କର ସର୍ଭେଲାନ୍ସରେ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପରିଶ୍ରମରେ ସେମାନେ ଫାଇନାଲି ଧରା ପଡ଼ିଛନ୍ତି। ତନ୍ମଧ୍ୟରୁ ଜଣେ ବାଲା ଗଜେନ୍ଦ୍ର ଯିଏ ଅଛି, ସେ is a veteran criminal, ତା ନାଁରେ 25ଟି କେସ୍ ଅଛି ଏବଂ ଆଉ ଜଣେ ଭେଟରାନ ବର୍ଗଲର ହେମନ୍ତ ଦାସ, ତା ନାଁରେ 130ରୁ ଉର୍ଦ୍ଧ୍ୱ କେସ୍ କେବଳ ବର୍ଗଲାରୀର ଅଛି। ଏମାନଙ୍କର ପେସା ହେଉଛି ବର୍ଗଲାରୀ ବା ଚୋରି କରିବା ଏବଂ ଛିନତାଇ କରିବା। ଏବେ ଆମେ ସକ୍ସେସଫୁଲି ତାଙ୍କୁ special crime team, detection team ଯୋଉ ଚୌଦ୍ୱାରର ଗିରଫ କରିଛନ୍ତି ଏବଂ ତିନି ଜଣ ରିସିଭର, ଯେଉଁମାନେ ହ୍ୟାବିଚୁଆଲ ରିସିଭର ଷ୍ଟୋଲେନ୍ ଆର୍ଟିକଲ୍ସର, ଷ୍ଟୋଲେନ୍ ପ୍ରପର୍ଟି ସେମାନେ ରିସିଭ କରନ୍ତି ଏଇ ଚୋରମାନଙ୍କ ଠାରୁ।
ଚୌଦ୍ୱାର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରୁଥିବା ବେଳେ ଏହି ଗ୍ୟାଙ୍ଗର କିଛି ଲୋକଙ୍କ ଚିତ୍ର ସିସିଟିଭିରେ କଏଦ ହୋଇଥିଲା, ଯାହାକୁ ଆଧାର କରି ଚୌଦ୍ୱାର ପୋଲିସ ବିଭିନ୍ନ ଜାଗାରେ ଛାପା ମାରୁଥିବା ବେଳେ ଆଜି ଗୋଟେ ଜାଗାକୁ ଲୁଟ୍ ପାଇଁ ପ୍ଲାନ୍ କରୁଥିବା ସମୟରେ ମାଡ଼ି ବସିଥିଲା କଟକ ପୋଲିସ। ଏହି ଲୁଟେରାଙ୍କ ନାଁରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ଏମାନଙ୍କର ଆଉ କିଛି ସହଯୋଗୀ ଏବେ ମଧ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବି ପୋଲିସ ପ୍ରୟାସ ଆରମ୍ଭ କରିଛି। କଟକରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।